ମୁଁ ଚେକ୍ କରୁଥିଲି ତ କେବେ ବି ମୁଁ ପାପରୁ ସେଇଠି ବାହାରି ଆସି ପାରୁନଥିଲି। ଯଦିଓ ମୁଁ ସେଇଠି ପାପ କ'ଣ ସେ ବିଷୟ ଜାଣିନଥିଲି ମଧ୍ୟ, କିନ୍ତୁ ସେଇଠି ଯେତେବେଳେ ମୁଁ ଚର୍ଚ୍ଚକୁ ଯାଉଥିଲି, ସେଇଠି ପାଷ୍ଟର ମଧ୍ୟ କହୁଥିଲେ, ତୁମେ ଭଲ କାମ କରିବା ଦରକାର, ସତ୍କର୍ମ କରିବା ଦରକାର, ବ୍ୟବସ୍ଥା ମାନିବା ଦରକାର। କିନ୍ତୁ ମୁଁ ବ୍ୟବସ୍ଥା ମାନିବାକୁ ସେଠି ଚେଷ୍ଟା ମଧ୍ୟ କରୁଥିଲି, କିନ୍ତୁ ସେଠି ଗୋଟେ ବି ହେଇପାରୁନଥିଲା। ତ ସେଇଠି ବହୁତ ଗୁଡ଼ିଏ ସମୟ ଅଛି, ସେଇଠି ମୁଁ ମୋର ମାନେ ପାପ କେମିତି ସମାଧାନ ହେବ ସେ ରାସ୍ତା ଜାଣିନି ଏକା। କିନ୍ତୁ ଯିଏ ମୋତେ କହୁଛି, ସେ ପାଷ୍ଟର ମଧ୍ୟ ସେ ପାପ କେମିତି ସମାଧାନ ହେବ ସେ ବିଷୟ ମଧ୍ୟ ସେ ଜାଣିନଥିଲା। ତ ଏ ବିଷୟ ପାଇଁ ମୁଁ ଲମ୍ବା ସମୟ ପର୍ଯ୍ୟନ୍ତ ମୁଁ କଷ୍ଟକୁ ପାଇଲି। ତ ଏମିତି କି ମୁଁ ଥରେ ଏକ ମାନେ ନୂଆ ବର୍ଷ ଏକ ଆମେ ସେଇଠି ପାଳନ କରୁଥିଲୁ, କିନ୍ତୁ ମୁଁ ସେଇଠି ନୂଆ ବର୍ଷ ପାଳନ କରିବାକୁ ମୁଁ ଗଲି ନାହିଁ। ରାଇକିଆରେ ସେଇଠି କ୍ରିକେଟ ଖେଳ ହେଉଥିଲା, ମୁଁ କ୍ରିକେଟ ଖେଳ ଦେଖିଗଲି। ମୁଁ ମାନେ କିଛି ବି କାହାକୁ କହିପାରୁନଥିଲି। ମୁଁ ଅନେକ ସମୟ ଯାକ ଅଛି ତ ମୁଁ ଭଲ କାମ କରିପାରୁନି, ବ୍ୟବସ୍ଥା ମାନିପାରୁନାହିଁ, ମୁଁ ମରିଗଲେ ବାଧ୍ୟ ମୁଁ ନର୍କକୁ ଯିବି, ଏମିତିକା ବିଷୟ ମୋ ଭିତରେ ରହୁଥିଲା। ଆଉ କିନ୍ତୁ ମୁଁ କହିପାରୁନି। ମୁଁ ଭାବୁଥିଲି ଅନେକ ଲୋକମାନେ ସେଇଠି ଭଲ କାମ କରିପାରୁଥିବେ, ଆଜ୍ଞାକୁ ମାନିପାରୁଥିବେ, ଏମିତିକା ଧାରଣା ଥିଲା ମୋ ପାଖରେ। କିନ୍ତୁ ଗୋଟେ ଦିନ ମୁଁ ଅନୁଗ୍ରହ ପାଇଲି। 2008 ପରେ ମୁଁ ଯେତେବେଳେ ରାଇକିଆ ରହିବାକୁ ଲାଗିଲି, ତ ସେଇଠି ଜଣେ ଭାଇ ମୋତେ ଭେଟିଲା। ଆଉ ସେ ଭାଇ, ତୁମେ ସୁସମାଚାର ଶୁଣିବ କି ବୋଲି ମୁଁ କହିଲା। ହଁ, ଠିକ୍ ଅଛି, ମୁଁ ଶୁଣିବି। ତ ସେଇଠି ସେ ଭାଇ ମୋତେ ଡାକିକି, ସେ ପ୍ରଧାନ ଡକ୍ଟର ବୋଲି ଏଡ଼େ ଶ୍ରୀକଲାର ସେ ଆଜ୍ଞା ଏଠି ରାଇକିଆରେ ଡାକ୍ତର କାମ କରୁଥିଲେ, ତ ତାଙ୍କ ବସାକୁ ମୋତେ ଡାକିକି ନେଲା। ତ ମୁଁ ପ୍ରଥମ ଥର ସେଇଟା ସୁସମାଚାର ଶୁଣିଲି। ତ ମୁଁ କିଛି ବି ସେଇଟା ବୁଝିପାରିଲିନି ଏକା। ଯଦିଓ ସେଇଟା ଅନେକ ଗୁଡ଼ିଏ ସେଇଟା କ୍ଲାସ୍ ଆଟେଣ୍ଡ କରିଛି, ଡୁପା ସଭା, କବାଟ ସଭା, ତ ଅନେକ ଗୁଡ଼ିଏ ମୁଁ ସଭା ସମିତି, ମହାସଭା ଯାକ ମୁଁ ଆଟେଣ୍ଡ କରିଛି। ତ ମୁଁ କେବେ ବି ଜାଣିପାରିଲିନି ସେମାନେ ସେଇଟା ମାନେ ପାପ ଥିଲେ ଜଣେ କେମିତି ସେ ନର୍କକୁ ଯିବ, ସେ ବିଷୟରେ ମୋତେ କହୁଥିଲେ। ତ ମୁଁ କିଛି ବି ଜାଣି ଏକା ପାରୁନଥିଲି, ମାନେ ଜଣେ କେମିତି ନର୍କକୁ ଦେଖିପାରିବ, ବିଚାର ପାଇବ, ସେ ବିଷୟ ମୁଁ କିନ୍ତୁ ସେଦିନ ମୁଁ କିଛି ବି ଜାଣିଲି ନାହିଁ। କିନ୍ତୁ ପରିତ୍ରାଣ ପାଇଲା ପରେ ହଁ, ଏ ବିଷୟ ମୋତେ କହୁଥିଲେ ବୋଲି ମୁଁ ଜାଣିଲି। ତ ତାପରେ ଏମିତି ହେଇକି ମୁଁ ବାକ୍ୟ ଶୁଣିବାକୁ ଲାଗିଲି। ସେଠି ଭାଇମାନେ ମଧ୍ୟ ମୋତେ ଡାକିଲେ, ସେଠି ପାଷ୍ଟରମାନେ ମଧ୍ୟ ସେଠି ଡକ୍ଟରଙ୍କ ବସାକୁ ଆସୁଥିଲେ। ତ ଲାଷ୍ଟରେ ମୁଁ ସେଠି ଚର୍ଚ୍ଚକୁ ମଧ୍ୟ ଗଲି। ଚର୍ଚ୍ଚରେ ମଧ୍ୟ ମୁଁ ସେଠି ସୁସମାଚାର ଶୁଣିଲି। ତ ଗୋଟେ ଦିନ ମୋତେ ସେଇଠି ପଦ୍ମ ପାଷ୍ଟର କହିକି ଅଛନ୍ତି ଆମର ଜଣେ ପାଷ୍ଟର, ତ ସେଇଠି ପାଷ୍ଟର ମୋତେ ପଚାରିଲେ, ଭାଇ, ତୁମର ପାପ କ୍ଷମା ହେଇଛି କି? ହୃଦୟରେ ପାପ ଅଛି କି? ହଁ, ଅଛି। ଠିକ୍ ଅଛି, ଆସନ୍ତୁ, ମୁଁ ଟିକେ ସୁସମାଚାର ପ୍ରଚାର କରିବି ବୋଲି କହିଲେ। ତ ସେଇ ସମୟରେ ଦୁଇ ଓଳି ସୁସମାଚାର ପ୍ରଚାର କରାହେଉଥିଲା। ତ ଉପରଓଳି ମୋତେ ତାଙ୍କ ରୁମ୍କୁ ଡାକିକି ସେଇଟା ସୁସମାଚାର ପ୍ରଚାର କଲେ। ତ ପୁରାତନ ନିୟମରେ କେମିତି ପାପ ସମାଧାନ ହେଉଥିଲା ସେ ବିଷୟ କହିଲେ। ତ ପୁରାତନ ନିୟମରେ ସେଠି ଯେତେବେଳେ ସେମାନେ ପାପ କରୁଥିଲେ, ତ ଜଣାତରେ ହେଉ ଅଜଣାତରେ ହେଉ, ସେ ନିଜ ପାପ ପାଇଁ ସେ ଗୋଟେ ବଳି ନେବ ବା ମେଣ୍ଢା କି ଛାଗ ନେବ ଓ ଯାଜକ ସେ ତା ଉପରେ ହସ୍ତ ନିର୍ଭର କରିବ। ଯାଜକ ତାକୁ କ'ଣ କରିବେ? ବେକ କାଟିବେ ଓ ତାର ରକ୍ତକୁ ନେଇକି ଯଜ୍ଞବେଦୀର ଶୃଙ୍ଗରେ ଦେବ ଓ ଫାଷ୍ଟ ସେ ମହାପବିତ୍ର ସ୍ଥାନକୁ ଯିବ। ସେ ପାପାଚ୍ଛାଦନରେ ରକ୍ତ ହାତରେ ଛିଞ୍ଚିବ ଆଉ ସେ ବଳକା ରକ୍ତ ଆଣିକି ଯଜ୍ଞବେଦୀର ଶୃଙ୍ଗରେ, ଚାରିଟା ଶୃଙ୍ଗରେ ଲଗାଇବ ଓ ବଳକା ରକ୍ତ ସେ ଯଜ୍ଞବେଦୀର ମୂଳରେ ଢାଳିବ। ତ ଏମିତି କରିବା ଦ୍ୱାରା ଲମ୍ବା ସମୟ ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନେ କରିବା ଦ୍ୱାରା ତାଙ୍କର ପାପ କେବେ ବି ସମାଧାନ ହେଲା ନାହିଁ। କିନ୍ତୁ ସେଠି ନିୟମକୁ ଚେଞ୍ଜ କରିବେ। ତ ବର୍ଷକୁ ଥରେ ବଳି ଉତ୍ସର୍ଗର ଦିନ ରଖିବେ ଆଉ ସେଇଠି ଦୁଇଟା ଛେଳି ନିଆ ହେବ। ଆଉ ସେଠି ଛେଳି, ଦୁଇଟା ଛେଳିମାନଙ୍କୁ କେଉଁଟା ବଳି ହେବ, ଆଉ ଗୋଟା ମରୁ ପ୍ରାନ୍ତରରେ ସେଇଟା ଘୋଡ଼ିବାକୁ ପଡ଼ିବ, ମାନେ ସେଇଟା ତ୍ୟାଗ ଛେଳି କୁହାଯାଉଛି। ତ ସେମାନେ ଲଟେରୀ କରିବେ। ତ ସେଇଠି ଯେଉଁ ଛେଳି ବଳି ହେବାକୁ ମାନେ ପଡ଼ିବ, ତାକୁ ଯାଜକ ମଧ୍ୟ ନିଜେ ସେ ପବିତ୍ର ହେବାକୁ ପଡ଼ିବ, ଯେମିତିକି ସେ ଯଦି ସେ ଅପବିତ୍ର ହେଇଛି, ସେ ଯେଉଁ ମହାପବିତ୍ର ସ୍ଥାନରେ ପଶିବା ବେଳେ ତାକୁ କିଏ ବି କାଢ଼ି ପାରିବ ନା, ସେ ସେଇଠି ଏକା ମରିଯିବ। ସେଥିପାଇଁ ତାକୁ ଶିଙ୍କୁଳିରେ, ଗୋଡ଼ରେ ଶିଙ୍କୁଳିରେ ବନ୍ଧା ହେବ। ତ ସେଇଠି ସମସ୍ତେ ସେ ଯେଉଁ ଛେଳିକୁ ବଳି କରାଇବ, ସମସ୍ତେ ସେ ଛେଳି ଉପରେ ହାତ ଦେବେ ନାହିଁ। କାହିଁକି ସମସ୍ତେ ଯଦି ହାତ ଥୋଇବେ, ସେ ବଳି ଖୁଣ ହେଇଯିବ। ମାନେ ପରମେଶ୍ୱର ପାଇଁ ସେଠି ନିଖୁନ୍ତ ବଳି ଦରକାର ଥିଲା, ଏମିତି କହିଲେ ପାଷ୍ଟର। ତ ସେଥିପାଇଁ ସମସ୍ତେ ଖାଲି ଯାଜକ ଜଣେ ସେଠି ହାତ ରଖିବ ସେ ଛେଳି ଉପରେ, ଆଉ ସେଇଠି ସେମାନେ ବିଶ୍ୱାସ କରିବେ, ଆଉ ଆମର ବର୍ଷକର ପାପ ଏ ଛେଳି ଉପରେ ସ୍ଥାନାନ୍ତର ହେଇଗଲା। ତ ଏ ଛେଳି, ଏ ବଳି ଏବେ ମରାଯିବା ଦରକାର। ତ ସେ ଯାଜକ ତା ଛେଳିକୁ ମାରିବେ, ତାପରେ ରକ୍ତ ନେଇକି ମହାପବିତ୍ର ସ୍ଥାନକୁ ଯିବ ଆଉ ଯଜ୍ଞବେଦୀର ଶୃଙ୍ଗରେ ଲଗାଇବ। ତ ଏମିତି କରିକି ପୁରାତନ ନିୟମରେ ଇସ୍ରାଏଲ ଲୋକମାନଙ୍କ ସମୟରେ ପାପ ସମାଧାନ ହେଉଥିଲା। ତ କିନ୍ତୁ ଏମିତି କରିବା ଦ୍ୱାରା ମଧ୍ୟ କେବେ ବି ତାଙ୍କର ପାପ ସମାଧାନ ହେବ ନାହିଁ। ସେଥିପାଇଁ ତ ପରମେଶ୍ୱର ଚାହିଁଲେ ଯେ ନିଜର ପୁତ୍ରଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠାଇବାକୁ। ଇଏ ଏକା ପ୍ରକୃତ ମେଷ ଶାବକ। ସେଥିପାଇଁ ସେଠି ଇଏ ଯଦି ରକ୍ତ ଦେବେ ନାହିଁ, କେବେ ବି ପୃଥିବୀର ସାରା ଜଗତର ପାପ ସେଠି ସମାଧାନ ହେଇପାରିବ ନାହିଁ। ତ ଏମିତି କହିଲେ। ତ ସେଇଠି ବାକ୍ୟ କହିଲେ, ଯେତେବେଳେ ଯୋହନ ଯୀଶୁ ସେ ଯେଠି ଭେଟା ଭେଟି ହେଉଛନ୍ତି ଯର୍ଦ୍ଦନ ନଦୀରେ, ତ ସେଇ ସମୟରେ ଯୋହନ ମଧ୍ୟ ସାକ୍ଷ୍ୟ ଦେଉଛନ୍ତି, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଜଗତର ପାପ ବୋହି ନେଇଯାଆନ୍ତି। ତ ଜଗତର ପାପ ଏବେ କିଏ ବୋହିଛି? ଆମେ ବୋହିଛୁ ନା ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଅଛି ବୋଲି ମୋତେ ପଚାରିଲେ। ନାଇଁ, ବାକ୍ୟ ତ କହୁଛି ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଅଛି। ଜଗତର ପାପ ତୋ ପାଖରେ ଅଛି ନା ଯୀଶୁଙ୍କ ଉପରେ ଅଛି? ହଁ, ଯୀଶୁଙ୍କ ଉପରେ। ସେଥିପାଇଁ ଯୀଶୁ ସେଇଠି ମରିବା ଦରକାର। ସେଥିପାଇଁ ଯୀଶୁ ସେଇଠି କ୍ରୁଶ ପର୍ଯ୍ୟନ୍ତ ଗଲେ ଆଉ ଆମମାନଙ୍କର ସମସ୍ତ ପାପକୁ ବହନ କରିକି କ୍ରୁଶରେ ପାପକୁ ସେଇଟା ସମାଧାନ କଲେ। ତ ଏମିତି ହେବା ଦ୍ୱାରା ଆମମାନଙ୍କର ପାପ, ସମସ୍ତ ପାପକୁ ସେଇଠି ବୋହିଛନ୍ତି। ତ ସେଇଟା ମୁଁ ମଧ୍ୟ ସେଇଟା ବିଶ୍ୱାସକୁ ପାଇଲି, ହଁ, ପ୍ରକୃତରେ ମୁଁ ଖାଲିରେ ସେଇଟା ମୋ ପାଖରେ ପାପ ଅଛି, ପାପ ଅଛି କହୁଥିଲି। ମାନେ ଅଲରେଡ଼ି ପାପକୁ ଜଣେ ବୋହି ନେଇଛନ୍ତି। ସେଇଟା ଦେଖାଯାଉନାହାନ୍ତି ଯୀଶୁ ସେଠି ମେଷ ମେଣ୍ଢା ଭଳିଆ ବି ଯୀଶୁ ସେଇଟା ପାପକୁ ବୋହି ନେବାର ଦେଖାଯାଉ ନାହିଁ। ପାପ କେମିତି ବୋହିଛନ୍ତି ସେଇଟା ବି ଦେଖାଯାଉ ନାହିଁ। ତ ମୁଁ କେବେ ବି ତମେ ଆମେ ଦେଖିପାରିବାନି, ଆମ ଆଖିରେ ଦେଖିପାରିବ ନାହିଁ। କେବେ ଯୀଶୁଙ୍କ ଆଖିରେ ଦେଖିଲେ, ବାକ୍ୟ ଦ୍ୱାରା ଦେଖିଲେ ଏକା ଜାଣିପାରିବ ଭାଇ, ଏମିତି କହିଲେ। ତ ସେଇଟା ଅନେକ ଗୁଡ଼ିଏ ବାକ୍ୟ ମଧ୍ୟ କହିଲେ। ତ ଆମମାନଙ୍କର ତମେ ପବିତ୍ର ହେଇଛ କି ନାଇଁ? ପବିତ୍ର ହେଇନି। ନାଇଁ, ପବିତ୍ର କରାଯାଇଛ। ତ ସେ ବାକ୍ୟ ମଧ୍ୟ ସେଇଟା କହିଲେ, ଏବ୍ରୀ 10:10 କହିକି କହିଲେ। ତ ଯୀଶୁ ଖ୍ରୀଷ୍ଟଙ୍କ ଶରୀର ସେଇଟା ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେଇ ଇଚ୍ଛା ହେତୁ ଆମେମାନେ ପବିତ୍ରକୃତ ହୋଇଅଛୁ। ଓ ଯୀଶୁ କାହାର ଶରୀର ଉତ୍ସର୍ଗ ହେବା ଦ୍ୱାରା ତମେ ପବିତ୍ର ହେଇଛ? ନାଇଁ, ଯୀଶୁ ଖ୍ରୀଷ୍ଟଙ୍କ ଶରୀର। ସେ ମଣିଷର କାମ ଦରକାର ଏକା ନାହିଁ, ସେଇଟା କେବେ ବି ସନାତନର କାମ ଦରକାର ନାହିଁ। ଓ ଲମ୍ବା ସମୟ ପର୍ଯ୍ୟନ୍ତ ମୁଁ ନିଜର କାମ କରିକି, ନିଜେ କାମ କରିକି ମୁଁ ସ୍ୱର୍ଗ ଯିବି ବୋଲି ଭାବୁଥିଲି। ତ ଏତେ ଦିନ ପର୍ଯ୍ୟନ୍ତ ମୁଁ ଶୈତାନ ଦ୍ୱାରା ଠକା ଯାଇଥିଲି। ତ ସେ ହୃଦୟକୁ ମୁଁ ପାଇଲି। ତ ତାପରେ ସେ ଅଲରେଡ଼ି ଆମମାନଙ୍କୁ ପରମେଶ୍ୱର ସେଇଟା ପବିତ୍ର କରିଛନ୍ତି ଆଉ ଧାର୍ମିକ କରିଛନ୍ତି। ସେଇଟା ରୋମୀ 4:25 ପଦକୁ ମଧ୍ୟ ସେଇଟା ବାକ୍ୟ କହିଲେ ପାଷ୍ଟର। ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ ଓ ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ତ ପାଷ୍ଟର କହିଲେ, ଏରେ ଆମ୍ଭେମାନେ ଜାଗାରେ ତମ ନାଁ ଲଗେଇକି ପଢ଼ ବୋଲି କହେ। ସନାତନର ଅପରାଧ ନିମନ୍ତେ ସେଇଟା ସମର୍ପିତ ହେଲେ ଓ ସନାତନ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ତ ମୋ ତମର କାମ କିଛି ଏକା ନାହିଁ। ତ ଏ ବିଷୟ ଯେତେବେଳେ ମୁଁ ଶୁଣିଲି, ଆରେ ସତ ଏକା, ମୋର କାମ କିଛି ବି ମିଶି ନାହିଁ। କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ମୁଁ ନିଜେ ଧାର୍ମିକ ହେବାକୁ, ନିଜେ ଭଲ ହେବାକୁ, ନିଜେ ଭଲ ଟିକେ କଲେ ମୁଁ ଠିକ୍ ହେଇଯିବି, ଏମିତି ଭାବୁଥିଲି। ତ ପ୍ରଭୁ ମୋତେ ବେଶୀ ଅନୁଗ୍ରହ କଲେ। ମୁଁ ଯଦି ବା ସେଇଟା ପାଠ ମଧ୍ୟ କିଛି ବି ପଢ଼ିନାହିଁ, ମୂର୍ଖ ଲୋକ, କିନ୍ତୁ ପ୍ରଭୁ ବେଶୀ ଭଲ ପାଇଲେ ମୋତେ। ସେଇଠୁ ମୁଁ ଆମ ଗାଁକୁ ଯଦି ଦେଖିବି, କେଉଁ ମାର୍କେଟରୁ ପୁରା ଭିତରୁ ଗାଁ, ଏଠି ନେଟୱାର୍କ ମଧ୍ୟ ପାଉନି। ତ ପରମେଶ୍ୱର ମୋତେ ସେଇଟା ସୁସମାଚାରକୁ ଦେଲେ। ତ ମୋ ହୃଦୟରେ ମୁଁ ମାନେ ପାପ ସମାଧାନର ବିଶ୍ୱାସକୁ ଦେଲେ। ତ ଏଇଠୁ ମୋତେ ବାହାର କରିକି ନେଲେ। ତାର ଅର୍ଥ ମୁଁ ଏ ମଣ୍ଡଳୀରେ ମଧ୍ୟ ମୁଁ 2 ବର୍ଷ ପର୍ଯ୍ୟନ୍ତ ମୁଁ ଟ୍ରେଜେରୀ, କିଛି ବି ଜାଣିନଥିଲି, କିନ୍ତୁ ଟ୍ରେଜେରୀ ରଖିଥିଲି। ତ ବେଶୀ କଷ୍ଟକର ବିଷୟ, ନିଜ ଭାଇମାନଙ୍କୁ ଛାଡ଼ିକି, ପୁରୁଣା ପୁରୁଣା ମଣ୍ଡଳୀକୁ ଛାଡ଼ିକି, ସମାଜକୁ ଛାଡ଼ିକି ଯିବା ବେଶୀ କଷ୍ଟ। ତ କିଏ ବି ସେଇଟା ବାହାରି ପାରିବ ନା। ତ କିନ୍ତୁ ପ୍ରଭୁ ମୋତେ ବାହାର କଲେ। ତ ମୋ ହୃଦୟରେ ସେଇଟା ବିଶ୍ୱାସକୁ ଦେଲେ। ତ ସେଇଟା ମୋ ହୃଦୟରେ ପାଇଲି କି ମୁଁ ପରିତ୍ରାଣ ହେଉଛି ବେଶୀ ମୂଲ୍ୟବାନ। ତ ଏମିତି ହେଇକି ମୁଁ ଚର୍ଚ୍ଚ ଯିବାକୁ ଲାଗିଲି। ତ ସେଇଠୁ ମୁଁ ଚାହୁଁଥିଲି ମୋ ସ୍ତ୍ରୀ ମଧ୍ୟ ଏ ବାକ୍ୟ ଶୁଣୁ, କାହିଁକିନା ସେ ବାଇବଲ ଟ୍ରେନିଂ କରିଥିଲା। ତ କେବେ ବି ସେ ଶୁଣୁନଥିଲା, ନାଇଁ ମୁଁ ଜାଣିଛି ବୋଲି କହୁଥିଲା। କିନ୍ତୁ ମୁଁ ତାକୁ ଡାକୁନଥିଲି। ଥରେ ମୁଁ ତାକୁ କହିଲି, ଗୋଟେ ଦିନ କହିଲି, ନାଇଁ ମୁଁ ତୋତେ କେବେ ବି ନାଇଁ, ତୁ ଶୁଣିବୁ ଶୁଣୁନୁ, ସମସ୍ତେ ଯିବା ଜାଗାକୁ ଯିବୁନୁ, ତୁ ଭଲ ଲୋକ ନାହିଁ, ମୁଁ ଜାଣିଛି, ଆଉ ତୁ କ'ଣ ମୋତେ କହୁଛୁ, ମୁଁ ପରା ଉଦୟଗିରି ପାଖାପାଖି ଲୋକ। ତ ମୁଁ ଗୋଟେ ବିଷୟ କହିଲି, ତ ଆମେ କେତେ ଦିନ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ହେଇକି ଅଛୁ? ତୁ ଭାବୁଛୁ ଏଇଟା ମୋର ସ୍ତ୍ରୀ, ଏ ମୋର ସ୍ୱାମୀ, ମୁଁ ଭାବୁଛି ତୁ ମୋର ସ୍ତ୍ରୀ, ମୋର ପିଲାମାନେ। କିନ୍ତୁ ଗୋଟେ ଦିନ ଏ ପିଲାମାନଙ୍କୁ ଛାଡ଼ିକି ଯିବାକୁ ପଡ଼ିବ, ମୁଁ ତୋତେ ଛାଡ଼ିକି ଯିବାକୁ ପଡ଼ିବ, ତୁ ମଧ୍ୟ ମୋତେ ଛାଡ଼ିକି ଯିବାକୁ ପଡ଼ିବ। ଯଦି ଗୋଟେ ବିଶ୍ୱାସ ହେଇଥିବ, ସେଇଠି ଆମେ ସ୍ୱର୍ଗରେ ମିଶିପାରିବା, ଭେଟିପାରିବା। ତ ଏ ବିଷୟ କହିବି, ହଁ, ତୁ ଯୁଆଡ଼େ ଯାଉଛୁ ଯା, ମୁଁ ତୋତେ କେବେ ବି ଡାକିବି ନାହିଁ। ତୁ ଯେଉଁ ଚର୍ଚ୍ଚ ଯାଉଛୁ ଯା, ମୁଁ ତୋତେ ଡାକିବି ନାହିଁ। ନାଇଁ, ମୁଁ ପିଲାମାନଙ୍କୁ ସବୁ ଛାଡ଼ିବି, ଯିବି। ହଁ, ଯାଉଛୁ ବୋଲି ଯା, ବେଶୀ ହେଲେ ତୁ କେସ୍ କରିବୁ, ମୁଁ ତୋତେ ତ ନାଇଁ କରୁନି ନା, ଛାଡ଼ୁନି। ମୁଁ ମଧ୍ୟ ସେଇଟା କହିବି। ତ ଏମିତି ହେଇକି ମୁଁ ଚର୍ଚ୍ଚ ଯିବାକୁ ଲାଗିଲି। କିନ୍ତୁ ଗୋଟେ ଦିନ ପରମେଶ୍ୱର ମୋତେ ତାକୁ ଅନୁଗ୍ରହ କଲେ, ନାଇଁ ମୁଁ ଚର୍ଚ୍ଚ ଘର ଟିକେ ଦେଖି ଆସିବି। ହଁ, ଠିକ୍ ଅଛି, ଦେଖି ଆସ। ତ ସେଇଟା ସେ ମଧ୍ୟ ଚର୍ଚ୍ଚକୁ ଆସିଲା। ଫାଷ୍ଟ ଫାଷ୍ଟ ସେ ବାକ୍ୟକୁ ବୁଝିପାରିଲେ ନାହିଁ, କିନ୍ତୁ ପରମେଶ୍ୱର ତାକୁ ମଧ୍ୟ ଅନୁଗ୍ରହକୁ ଦେଲେ, ସେ ସୁସମାଚାରକୁ ଶୁଣିପାରିଲା। ତ ମୁଁ ମଧ୍ୟ କେବେ ବି ଜାଣିନଥିଲି ଜଣେ ଚାହିଁଲେ, ଇଚ୍ଛା କଲେ ଶୁଣିପାରିବ, ଏମିତି ନାହିଁ। ତ ଯେତେବେଳେ ମୁଁ ବାକ୍ୟକୁ ଦେଖିଲି, କିନ୍ତୁ ପ୍ରଭୁ ଯଦି ତାକୁ ବିଶ୍ୱାସ ଦେବେ ନାହିଁ, ସେ କେବେ ବି ବିଶ୍ୱାସ କରିପାରିବ ନାହିଁ। ଏ ବିଷୟ ମୋ ହୃଦୟରେ ସ୍ଥାପିତ ହେଲା। ତ ପରମେଶ୍ୱର ତାକୁ ଅନୁଗ୍ରହକୁ ଦେଲେ। ସେଥିପାଇଁ ସେ ମଧ୍ୟ କେମିତି ମୋତେ ପାପ କ୍ଷମା କରାହେଇଛି, ସେ ହୃଦୟକୁ ପାଇଲା। ସେଟା ପାଷ୍ଟରଙ୍କ ଠାରୁ ବାକ୍ୟ ଶୁଣିଲା, ପାଷ୍ଟରମାନଙ୍କ ଠାରୁ, ଭାଇମାନଙ୍କ ଠାରୁ। ତ ଏମିତି କି ସେଇଠୁ ସେ ମଧ୍ୟ ଚର୍ଚ୍ଚକୁ ଆସିବା ଲାଗିଲା। ମୋର ପିଲାମାନେ ମଧ୍ୟ ଆସିଲେ, ମୋର ଝିଆରୀର ଫ୍ୟାମିଲି ମଧ୍ୟ ଆସିଲେ। ତ ଏ ବିଷୟ ଯେତେବେଳେ ଦେଖୁଛି, କିନ୍ତୁ ଏ କିଛି ଦିନ ପୂର୍ବରୁ ତ ମୋ ସ୍ତ୍ରୀ ସେଇଟା ଦେହ ଖରାପ ହେଲା, ତାର ଟ୍ୟୁମର୍ ହେଇକି ସେଠି କ୍ୟାନ୍ସର ହେଇଥିଲା। ତ ଏମିତି ହେଇକି ମୁଁ ସେଇଟା ଚେଷ୍ଟା କଲି, ମାନେ କେମିତି ସେ ଭଲ ହେବ କହିକି, କିନ୍ତୁ ପ୍ରଭୁ ସେଇଟା ଇଚ୍ଛା କଲେ ନାହିଁ। ପରମେଶ୍ୱର ତାଙ୍କୁ ବେଶୀ ଗୌରବରେ ତାଙ୍କ କୋଳକୁ ନେଇଗଲେ। ତ ମୁଁ ଗୋଟେ ପଟେ ଯଦି ଦେଖିବି, ମୋ ସ୍ତ୍ରୀକୁ ହରାଇଛି, କିନ୍ତୁ ଗୋଟେ ବିଷୟ ପାଇଁ ମୁଁ ସେଇଟା ମୁଁ ଦୁଃଖ କରିବି ନାହିଁ, କାହିଁକି ନା ସେ ପରିତ୍ରାଣ ପାଇକି ଈଶ୍ୱରଙ୍କ ଦୁନିଆକୁ ସେ ଚାଲିଗଲେ। ତ ମୁଁ ସେଇଠି ମୋତେ ପଚାରୁଥିଲେ ମେଡ଼ିକାଲରେ, ଆଜ୍ଞା ଆପଣ କ'ଣ ଜଣିଆକୁ ଆସିଛନ୍ତି? କିଏ ପିଲାମାନେ ନାହାନ୍ତି କି? ଆଉ ତୁମ ଭାଇ କିଏ କିଏ ନାହାନ୍ତି କି? ନାଇଁ, ଅଛନ୍ତି, କିନ୍ତୁ କ'ଣ ପାଇଁ ଡାକିବି ମୁଁ? ତ ଏମିତି କହୁଥିଲି ମୁଁ, ଆମେ ଏତେ ଜଣ ଆସିକି ସେବା କରୁଛୁ, ଆପଣ ଜଣେ ଏକା ସେବା କରୁଛନ୍ତି, ଏ ବିଷୟ କହୁଥିଲେ। ଥରେ ସେ ତିନିଥର ତାଙ୍କ ଡ୍ରେସ୍ଟା ଏକା ପରିଷ୍କାର କଲା। ତ ମୁଁ ସେ ଡ୍ରେସ୍କୁ ଚେଞ୍ଜ କରିଦେଲି। ସେ ଜଣେ ଭଉଣୀ, ଦି ଭଉଣୀ ତାଙ୍କ ମାଆକୁ ସେବା କରୁଥିଲେ। ନାଇଁ ଆଜ୍ଞା, ଆପଣ ଏକା ଚେଞ୍ଜ କରିଦେବେ? ହଁ, ମୁଁ କରିଦେବି। ମୋ ସ୍ତ୍ରୀର ମୁଁ ଡ୍ରେସ୍ ଚେଞ୍ଜ କରିବି ନାହିଁ, କିଏ କରିବ? ତ ଏମିତି କି ପ୍ରଭୁ ମଧ୍ୟ ମୋତେ ସେଠି ମାନେ ଶକ୍ତିକୁ ଦେଉଥିଲେ, ବଳ ଦେଉଥିଲେ, ଆଉ କେବେ ମୁଁ ହତାଶ ନିରାଶ ହେଉନଥିଲି। ଏମିତି ହେଇକି ମୁଁ ସେବା ଯତ୍ନ କଲି, କିନ୍ତୁ ପରମେଶ୍ୱର ଇଚ୍ଛା କଲେ ସେ ଭଉଣୀକୁ ତାଙ୍କ ଦୁନିଆକୁ ନେବା ପାଇଁ। ତ କିଛି ଦିନ ପୂର୍ବରୁ ପରମେଶ୍ୱର ତା ମୂଲ୍ୟବାନ ଭାବରେ ତାକୁ ପୁଣି ପୁଣି ଥରେ ପୁନର୍ବାର ପାଷ୍ଟରଙ୍କ ଦ୍ୱାରା, ପାଦ୍ରାଣୀଙ୍କ ଦ୍ୱାରା ସେ ସୁସମାଚାରକୁ ଶୁଣାଇଲେ ଓ ତାଙ୍କ କୋଳକୁ ନେଇଗଲେ। ତ ଆଜି ମଧ୍ୟ ଆମେ ଜମା ହେଇଛୁ। ମୁଁ ମଧ୍ୟ କାହିଁକି ସେଠି ମାନେ କିଏ ମୋତେ ବଳ ଦେଉଛୁ? କେବଳ ସୁସମାଚାର ଏକା ମୋତେ ବଳ ଦେଉଛୁ। ତ ମୋ ପଛରେ ସେଠି ଚର୍ଚ୍ଚ ଅଛି, ପରମେଶ୍ୱର ଦାସମାନେ ଅଛନ୍ତି, ସବୁ ସମୟରେ ମୋ ସପକ୍ଷେ ହେଇକି ଠିଆ ହେଇକିରି ଅଛନ୍ତି। ଏ ବିଷୟ ପାଇଁ ଓ ଆଗକୁ ମଧ୍ୟ ପରମେଶ୍ୱର କେମିତି ମୋତେ ସୁସମାଚାର ଦ୍ୱାରା କଢ଼େଇକି ନେବେ, ସେ ବିଷୟ ପାଇଁ ମଧ୍ୟ ବେଶୀ ମୁଁ ଖୁସି ଅଛି। ତ ମୁଁ ଏତିକି କହିବି।